ଅଙ୍ଗନବାଡ଼ିରେ ମା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ ଓ ବାଦାମ ଗୁଡ଼ ଲଡୁ। ପୁଷ୍ଟିକର ଖାଦ୍ୟ ବଦଳରେ ଅପୁଷ୍ଟିକର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯାଉଛି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ। ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବିଡିଓ, ସିଡିପିଓ ଓ ଜିଲ୍ଲାପାଳ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରରୁ।
ଆଗରୁ ଯେମିତି ଗୋଟା ଚିନି ଥିଲା, ସେଇଭଳିଆ ରହୁ। ଆଗରୁ ତ ଠିକ ଥିଲା। ନା, ଆଗରୁ ଗୋଟା ଚିନି ଥିଲା।
ଦେଇଥିଲା, ଆମେ ନେଇଛୁ, ଆମେ ଖାଇଛୁ।
କିନ୍ତୁ ଆଗରୁ ଗୋଟା ଚିନି ଥିଲା।
ଆମେ ନେଇଛୁ, ଆମେ ଖାଇଛୁ, କାହିଁ ହବନି?
ଆପଣ କହିଲେ ଏଇଟା ଲାଲଚିଆ ଦେଖ।
ଏଇ ଜିନିଷଟା ଆପଣ ଖାଇପାରିବେ? ମତେ କୁହନ୍ତୁ, ଆପଣ ଏଇ ଜିନିଷଟା ଖାଇପାରିବେ କି?
ଏଇଟା ଦେଖନ୍ତୁ।
ଆପଣ ଏଇ ଜିନିଷଟା ଖାଇପାରିବେ କି?
ଏହି ଅଙ୍ଗନବାଡି କେନ୍ଦ୍ରକୁ ମା ଦ୍ୱାରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଜୋକା ତରଫରୁ ଛତୁଆ ପ୍ରସ୍ତୁତ କରି ସ୍ଥାନୀୟ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରକୁ ପ୍ରଦାନ କରୁଥିଲା ବେଳେ ଏହା ଅତି ନିମ୍ନମାନର ଅଟେ। ତେବେ ଆଜି ଏହାକୁ ପ୍ରତିବାଦ କରି ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରକୁ ତାଲା ପକାଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗର ତୁରନ୍ତ ଯାଞ୍ଚ କରିବା ସହିତ ମା ଦ୍ୱାରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜୋକା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି ରୋଜାଲୋକା ଗାଁର ସରପଞ୍ଚ ରବିକାନ୍ତ ସିଂ। ସେପଟେ ନିଜର ଭୁଲ ଥିବା ଓ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବାର ଦୋଷ ସ୍ୱୀକାର କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
ସକାଳୁ ଆମର ଏଠି ଯେତେବେଳେ ଅଙ୍ଗନବାଡ଼ି, ଆଜି ତ ତାଙ୍କର 1 ତାରିଖ, ପ୍ରତ୍ୟେକ ମାସର 1 ତାରିଖ ତାଙ୍କର ଛତୁଆ ବଣ୍ଟନ ଦିବସ ଥାଏ। ଆଜି ମଧ୍ୟ ଥିଲା। ସେବେଳେ ମା' ମାନେ, ଗର୍ଭବତୀମାନେ, ସମସ୍ତ ମହିଳାମାନେ ଆସିଥିଲେ, ଯେଉଁମାନେ ଛତୁଆ ହିତାଧିକାରୀ ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ସେମାନେ ଛତୁଆ ନେଇକରି ଗଲେ, ତାପରେ ସେମାନେ ଦେଖିଲେ ଯେ ଛତୁଆର ମାନ ବହୁତ ନିମ୍ନମାନର ହେଉଛି। ଏବଂ ଏଇ ବାବଦରେ ମୁଁ ବିଗତ ଦିନମାନଙ୍କରେ ମଧ୍ୟ ଆମେ ବ୍ଲକ ଲେବୁଲରେ CDPO, supervisor, BDO ସାର୍ଙ୍କୁ ମଧ୍ୟ ଆମେ ସେଠି ଆମର ଟେବୁଲରେ ଚଲେଇକିରି ସେ ବାରମ୍ବାର ନ୍ୟୁଜ୍ କରାଯାଇଥିଲା। ସହିତ ସେଥିପ୍ରତି ପ୍ରଶାସନ କିମ୍ବା ଯିଏ ଛତୁଆ ଧରିଛନ୍ତି ମା ଦ୍ୱାରଶୁଣୀ, ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇ ଯେଉଁ ନିମ୍ନମାନର ଛତୁଆ ଦିଆଯାଉଛି, ସେଟା ବହୁତ ଖରାପ। ଶିଶୁମାନଙ୍କୁ ଆମେ ସୁଷମ ଖାଦ୍ୟ ଦେବା ନାଁରେ ଯେଉଁ ଏସବୁ ବାହାନା ଚାଲିଛି, ଏଟାକୁ ବରଦାସ୍ତ କରାଯିବ ନାହିଁ।
କାହାକୁ?
ମ୍ୟାଡ଼ାମକୁ ଜଣେଇଥିଲି।
କିଏ ମ୍ୟାଡ଼ାମ କିଏ?
ଆମ ସେ ସାରସକଣା ମ୍ୟାଡ଼ାମ।
କ'ଣ କହିଲେ?
କହିଲେ ସେ ଆରତୀ ଦିଦି ଛତୁଆ ଇଏର ଫୋନ୍ କର, ଫୋନ୍ କଲେ ସିଏ ଆସିବେ, ସିଏ ଆସିଲା ପରେ କିଛି ଗୋଟେ ସମାଧାନ।
ଏ ନିମ୍ନମାନର ଖାଦ୍ୟ ବାରମ୍ବାର ଦିଆ ହେଉଛି, ତାକୁ ନେଇ କେବେ ଆପଣ ଲିଖିତ ଭାବରେ ଅଭିଯୋଗ କରିଛନ୍ତି?
ହଁ, ମୁଁ କରିଥିଲି, ଯେମିତି ମୁହାଁମୁହିଁ କହିଥିଲି ଲିଖିତ ଆକାରରେ।
ଲିଖିତ ଭାବରେ କାହିଁକି ଦେଉନାହାନ୍ତି? ନା ସେଥିରେ ଆପଣଙ୍କ ସ୍ୱାର୍ଥ କ'ଣ ଅଛି?
ନା, ମୋର ସ୍ୱାର୍ଥ କ'ଣ?
ତାହେଲେ ଆପଣ ଲିଖିତ ଭାବରେ କାହିଁକି ଅଭିଯୋଗ କରୁନାହାନ୍ତି ନିମ୍ନମାନର ଖାଦ୍ୟ ଦିଆହେଉଛି ବୋଲି?
ଲିଖିତ।
ଗତ 14/9/2022 ତାରିଖରେ ସାରସକଣା ବ୍ଲକ ପରିସରରେ ଅଧ୍ୟକ୍ଷା ତୁଳସୀ ସିଂଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ହୋଇଥିଲା। ଆଉ ଏହି ବୈଠକର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ଚାଲିଥିବା ବେଳେ ସେହି ସମୟରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଦିଆଯାଇଥିବା ଛତୁଆ ପ୍ୟାକେଟ ନିଜ ଗାଁରୁ ସଂଗ୍ରହ କରି ଆଣି ସର୍ବସମ୍ମୁଖରେ ପ୍ରଦର୍ଶନ କରିବା ସହିତ କିଭଳି ପୁଷ୍ଟିକର ଖାଦ୍ୟ ନାମରେ ଶିଶୁ ଓ ମାମାନଙ୍କୁ ଅଖାଦ୍ୟ ଦିଆଯାଉଛି, ସେ ନେଇ ଅଭିଯୋଗ କରିଥିଲେ। ଆଉ ଛତୁଆକୁ ଚାଲୁଣିରେ ଚଲାଗଲା ପରେ 70% ଖଦଡ଼ା ଅଂଶ ବାହାରିଥିଲା। ଏନେଇ ପୂର୍ବରୁ ଅନେକ ଥର ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଖବର ପ୍ରକାଶିତ ହୋଇଥିଲେ ସୁଦ୍ଧା ଏନେଇ ଫଳଶୂନ୍ୟ। ତେବେ ଏହି ଅଭିଯୋଗ ପରେ ଜିଲ୍ଲାପାଳ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।